ଅପହର୍ତ୍ତାଙ୍କ ହେଫାଜତରେ ଆତ୍ମହତ୍ୟା କଲେ କ୍ୟାବ୍ ଡ୍ରାଇଭର ବିଦ୍ୟାଧର ସାହୁ। ଚାକିରି ଆଶାୟୀଙ୍କଠାରୁ ନେଇଥିବା ଟଙ୍କା ପାଇଁ ବିଦ୍ୟାଧରଙ୍କୁ କରାଯାଇଥିଲା ଅପହରଣ। ପତ୍ନୀଙ୍କୁ ଫୋନ୍ କରି 2 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଅପହର୍ତ୍ତା। ଶେଷକୁ ବିଦ୍ୟାଧର ମରିଗଲେ, କିନ୍ତୁ କୁଆଡ଼େ ଗଲେ ରହସ୍ୟମୟୀ ଜ୍ୟୋତ୍ସ୍ନା ମ୍ୟାଡାମ?
ସେ ସ୍କାନରରେ ସମସ୍ତ ମାନେ ଅଛନ୍ତି।
MS ସ୍କାନରରେ ଅଛନ୍ତି, କିନ୍ତୁ ଆମେ ବର୍ତ୍ତମାନ କିଛି ନା କହିବୁନି, ଯେହେତୁ କି ଇନଭେଷ୍ଟିଗେସନ ଚାଲୁଛି, ସୋ ସେଟା।
ଶୁଣିଲେ ତ କ'ଣ କହୁଛନ୍ତି ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି? ସ୍କାନରରେ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମ, ମାମଲାରେ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିବ, ତଦନ୍ତ ଚାଲିଛି ବୋଲି କହୁଛନ୍ତି। ହେଲେ କୁଆଡ଼େ ଗଲେ ସେ ରହସ୍ୟମୟୀ ଜ୍ୟୋତ୍ସ୍ନା ମ୍ୟାଡାମ? 20 ତାରିଖରୁ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳି ସାରିଥିଲେ ବି ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ମ୍ୟାଡାମ କିନ୍ତୁ ଏଯାଏଁ ପୋଲିସ ପାଇଁ ଅପହଞ୍ଚ ହୋଇ ରହିଛନ୍ତି। ବିଦ୍ୟାଧରଙ୍କୁ ଅପହରଣ ଓ ମୁଣ୍ଡ ଜାମିନ ରଖିବା ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଦେବା ପରେ ହାତ ବାନ୍ଧି ବସିଯାଇଥିବା ଭଳି ମନେ ହେଉଛି। ଏବେ ଆଉ ଥରେ ଶୁଣନ୍ତୁ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ବିଷୟରେ କ'ଣ କହୁଛନ୍ତି ସିପି ଓ ଡିସିପି।
ସେ ସ୍କାନରରେ ସମସ୍ତ ମାନେ ଅଛନ୍ତି।
MS ସ୍କାନରରେ ଅଛନ୍ତି, କିନ୍ତୁ ଆମେ ବର୍ତ୍ତମାନ କିଛି ନା କହିବୁନି, ଯେହେତୁ କି ଇନଭେଷ୍ଟିଗେସନ ଚାଲୁଛି, ସୋ ସେଟା।
ସେପ୍ଟେମ୍ବର 15 ତାରିଖରେ ବଡ଼ଗଡ଼ ଅଞ୍ଚଳରେ ରହୁଥିବା କ୍ୟାବ୍ ଡ୍ରାଇଭର ବିଦ୍ୟାଧର ସାହୁ ସବୁଦିନ ଭଳି ଘରୁ ବାହାରି ଆଉ ଫେରିନଥିଲେ। 16 ତାରିଖ ଦିନ ବିଦ୍ୟାଧରଙ୍କ ପତ୍ନୀ ମାମିନାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ଫୋନ୍ କରିଥିବା ବ୍ୟକ୍ତି 2 କୋଟି ଟଙ୍କା ଦେଲେ ବିଦ୍ୟାଧରଙ୍କୁ ଛଡ଼ାଯିବ ବୋଲି କହିଥିଲେ। 20 ତାରିଖ ସକାଳେ ଚନ୍ଦକା ରାସ୍ତା କଡ଼ରୁ ବିଦ୍ୟାଧରଙ୍କ କାର୍ ଏବଂ ପାଖ ବୁଦୁବୁଦିଆ ଜଙ୍ଗଲରୁ ତାଙ୍କ ମୃତଦେହ ମିଳିଥିଲା। ତଦନ୍ତ କାଳରେ 4 ଜଣ ବ୍ୟକ୍ତି ବିଦ୍ୟାଧରକୁ ଅପହରଣ କରି ଯାଜପୁର ନେଇଯାଇଥିବା ଏବଂ ସେମାନଙ୍କ ହେଫାଜତରେ ଥିବାବେଳେ ବିଦ୍ୟାଧର ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ତେବେ ମୃତଦେହକୁ ଚନ୍ଦକା ଅଞ୍ଚଳରୁ ଆଣି ଫିଙ୍ଗିବା ପରେ ଧରା ପଡ଼ିଥିଲେ ଗଜପତି ଜିଲ୍ଲାର ଏହି 4 ଅଭିଯୁକ୍ତ। 4 ଜଣଙ୍କୁ ଜେରା କାଳରେ ପୋଲିସ ଓଗାଳିଥିଲା ସବୁ ରହସ୍ୟ। ଜ୍ୟୋତ୍ସ୍ନା ମ୍ୟାଡାମ ନାମକ ଜଣେ ମହିଳା ଏକ ପ୍ଲେସମେଣ୍ଟ ଏଜେନ୍ସି ଚଳାଇ ଚାକିରି ନାଁରେ ଅନେକ ଲୋକଙ୍କୁ ଠକିଥିଲେ। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଖରେ କାର୍ ଭଡ଼ାରେ ଲଗାଇଥିଲେ ବିଦ୍ୟାଧର ଏବଂ ଦୈନିକ ତାଙ୍କୁ ନେବା ଆଣିବା କରୁଥିଲେ। ବିଦ୍ୟାଧରଙ୍କ ଜରିଆରେ ପ୍ରାୟ 2 କୋଟି ଟଙ୍କା ସଂଗ୍ରହ କରି ନେଇଯାଇଥିଲେ ଜ୍ୟୋତ୍ସ୍ନା ମ୍ୟାଡାମ। 2 କୋଟି ଟଙ୍କା ଓ ଜ୍ୟୋତ୍ସ୍ନା ମ୍ୟାଡାମଙ୍କୁ ଧରିବା ଲକ୍ଷ୍ୟରେ ବିଦ୍ୟାଧରଙ୍କୁ ଉଠାଇ ନେଇଥିଲେ ଟଙ୍କା ଦେଇଥିବା 4 ଜଣ ଚାକିରି ଆଶାୟୀ। ଅପରାଧିକ ଅଭିଜ୍ଞତା ନଥିବାରୁ ଅପହରଣକୁ ସମ୍ଭାଳି ପାରିନଥିଲେ ଏବଂ ସେମାନଙ୍କ ହେଫାଜତରେ ଥିବା ବିଦ୍ୟାଧର ଆତ୍ମହତ୍ୟା କରିଦେଇଥିଲେ।
ଜଣେ ବିଦ୍ୟାଧର ସାହୁ ଟ୍ୟାକ୍ସି ଡ୍ରାଇଭର, ତାଙ୍କର जो ଡେଡ୍ ବଡି ମିଳିଥିଲା ଆମକୁ ବାରଙ୍ଗ ପିତାପଲ୍ଲୀ ରୋଡ ଅଣ୍ଡର ଚନ୍ଦକା ଥାନାରେ 20 ତାରିଖକୁ, ତାର ଇନଭେଷ୍ଟିଗେସନ ଓ ତାର ରହସ୍ୟ ଉନ୍ମୋଚନ ବିଷୟରେ ଅଛି। ଆମେ 19 ତାରିଖକୁ ଦିନ 12 ବଜେ ଲେଟ୍ ବିଦ୍ୟାଧର ସାହୁ ତାଙ୍କର ୱାଇଫ ମାମିନା ଖଟୁଆ ତାଙ୍କ ଦ୍ୱାରା ମ୍ୟାନ୍ ମିସିଂ କେସ୍ ରିପୋର୍ଟ ହେଇଥିଲା ବଡ଼ଗଡ଼ ଥାନାରେ। और यहाँ पर जो पुलिस जो ଖୋଲତାଡ଼ ଆରମ୍ଭ କରିଥିଲା, ତାପରେ ନେକ୍ସଟ ଡେ ସକାଳୁ ତାଙ୍କର ଡେଡ୍ ବଡି ଉଦ୍ଧାର ହେଇଥିଲା ଚନ୍ଦକା ଥାନା ଅନ୍ତର୍ଗତ ଏଇ ଜାଗାରୁ। ଏଇ ବିଷୟରେ ପୁରା ରହସ୍ୟ ଉନ୍ମୋଚନ କଲା ପରେ ବର୍ତ୍ତମାନ 4 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟ କିଛି ଆକ୍ୟୁଜ୍ଡ ମାନେ ତାକୁ 15 ତାରିଖକୁ କଣ୍ଟାକ୍ଟ କରିକେ ତାଙ୍କର ପଇସା ଏବଂ ଡକ୍ୟୁମେଣ୍ଟ ମାଗି ଫେରିବା ପାଇଁ କହିଲେ, ମାଗିଲେ। ତାପରେ ତାକୁ ଯାଜପୁର ନେଇକି ଗଲେ। ଯାଜପୁରରେ ତାକୁ ପ୍ରେସରାଇଜ କରିଲେ ଯେ ତୁମେ ପଇସା ଏବଂ ଡକ୍ୟୁମେଣ୍ଟ ଦିଅ। ତାଙ୍କ ୱାଇଫକୁ ଫୋନ କଲା ପରେ ୱାଇଫ ଡକ୍ୟୁମେଣ୍ଟର ବ୍ୟାଗ ଦେଲେ 17 ତାରିଖକୁ ବୁଧବାରକୁ, କିନ୍ତୁ ସେ ବ୍ୟାଗରେ ତାଙ୍କର ଡକ୍ୟୁମେଣ୍ଟ ନଥିଲା, ଅନ୍ୟମାନଙ୍କ ଡକ୍ୟୁମେଣ୍ଟ ଥିଲା। ଏଟା ପଦାକୁ ଆସୁଛି। ତେଣୁକରି ଏମାନଙ୍କୁ ପ୍ରେସରାଇଜ କଲା ବେଳେ ଯେତେବେଳେ ଜାରି ରଖିଲେ, ଜାରି ରଖିଲା ପରେ ବିଦ୍ୟାଧର ତାଙ୍କର କଷ୍ଟଡି, ମାନେ जो अबडक्टर ଅଛନ୍ତି ତାଙ୍କର କଷ୍ଟଡିରେ।
ଜ୍ୟୋତ୍ସ୍ନା ମ୍ୟାଡାମ ନାଟର ଗୋବର୍ଦ୍ଧନ ଥିଲେ ବି ପୋଲିସ ଏଯାଏଁ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ୟା ପଛରେ ଜ୍ୟୋତ୍ସ୍ନାଙ୍କ ସହ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ଜ୍ୟୋତ୍ସ୍ନା ମ୍ୟାଡାମ ଧରାପଡ଼ିଲେ ସବୁ ରହସ୍ୟ ଉପରୁ ପରଦା ଉଠିବ। Bureau report, Odisha reporter.